Hello my dear friends, this is Sushant sir from SK Education Odia. ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ, ଗୋଟେ ନୂଆ ରୂପକୁ, ଗୋଟେ ନୂଆ ଭଳି ନୂଆ ଓଡ଼ିଶାକୁ। ତ ଆଜି ଗୋଟେ ବହୁତ ହି ବଡ଼ ଘୋଷଣା ହେଇଛି ସରକାରଙ୍କ ତରଫରୁ, ତା ବିଷୟରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସବୁକିଛି ବୁଝିପାରିବେ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଗୋଟେ
ଲାଇକ୍ କରିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ ବା ସେୟାର କରିଦିଅନ୍ତୁ। ନଚେତ୍ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଯେତେବେଳେ ଆସୁଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଗୋଟେ ସରକାର କ'ଣ କରିଛନ୍ତି ନା, ଗୋଟେ ନୂଆ ଘୋଷଣା କରିଛନ୍ତି। ସେ ନୂଆ ଘୋଷଣା ଗତକାଲି ହେଇଛି। ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଥିବେ, କାହାକୁ ଅଜଣା ନଥିବ। ତଥାପି ତାପରେ ବି ଆପଣମାନଙ୍କ ପାଇଁ ମୁଁ ଆଣିଛି ଭିଡ଼ିଓଟି। ଦେଖନ୍ତୁ କ'ଣ ସେ ସ୍କିମ୍ଟି ରହୁଛି, ନୂଆ ନୂଆ ସ୍କିମ୍ କ'ଣ କ'ଣ ସବୁ ଆସିଛି, କେମିତି ଆପଣ ବେନିଫିଟ୍ ପାଇବେ, ଆପଣଙ୍କ ପିଲାମାନେ କେମିତି ପାଇବେ, ଆପଣମାନେ କେମିତି ପାଇବେ, ସବୁକିଛି ଆପଣଙ୍କୁ ଜଣେଇବି ମୁଁ ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ତ ପ୍ରଥମେ ଆମେ ଆଲୋଚନା କରିବା, ସମସ୍ତ ଛାତ୍ରଛାତ୍ରୀ ପାଇବେ 5000 ଟଙ୍କା। ଏଇଟା କେମିତି କ'ଣ, କେଉଁ ଛାତ୍ରମାନେ ପାଇବେ, ତା ବିଷୟରେ ଆଲୋଚନା କରିବା। ସେକେଣ୍ଡ ହେଲା କ'ଣ ନା, ଘରେ ଘରେ ପାଇବେ 3500 ଟଙ୍କା। ଓକେ, ପ୍ରତି ଘରେ ପାଇବେ। ମିନିମମ୍ଟା ହେଉଛି 3500 ଟଙ୍କା, ମିନିମମ୍ଟା 3500 ଟଙ୍କା। ଓକେ, ମିନିମମ୍ଟା ହେଲା ଆମର 3500 ଟଙ୍କା। ତାଠୁ ତ ଅଧିକ ଆହୁରି ମିଳିପାରିବ, ତାର ପ୍ରୋସେସ୍ ବି ଅଛି, ମୁଁ ବତେଇଦେବି। ନହେଲେ ମିନିମମ୍ ସମସ୍ତେ ପାଇ ପ୍ରାୟ 35 ଟଙ୍କା ଲେଖାଏଁ ପାଇବେ। ହେଲା, ତାପରେ କ'ଣ ଦେଇଛି? ତାପରେ କଥା ହେଇଛି କ'ଣ ନା, ଓଡ଼ିଶାର ସମସ୍ତ ନୂଆ ସ୍କିମ୍। ତାପରେ କହିଛି କ'ଣ ନା, ଓଡ଼ିଶାର ସମସ୍ତ ନୂଆ ସ୍କିମ୍ କ'ଣ କ'ଣ ରହିବ ଏବଂ କେଉଁ ସ୍କିମ୍ରେ କେତେ ଟଙ୍କା ମିଳିବ। ସମସ୍ତ ଛାତ୍ରଛାତ୍ରୀ ପାଇବେ 5000 ଟଙ୍କା, ତାପରେ 3500 ଟଙ୍କା ମିଳିବ ସମସ୍ତଙ୍କୁ। ନୂଆ ସ୍କିମ୍ କ'ଣ ଆସିଛି ଏବଂ କେଉଁ ସ୍କିମ୍ରେ କେତେ ଟଙ୍କା ମିଳିବ, ତା ବିଷୟରେ ଏଠି ଆଲୋଚନା କରିବାକୁ ଦେଇଛି। କେଉଁ ସ୍କିମ୍ରେ କେତେ ଟଙ୍କା ମିଳିବ ଦେଖିବା ଏବଂ ଜାଣିବା। ବୁଝିଲେ ଜାଣିଲେ ତାପରେ ଆପଣ ଆପ୍ଲାଏ କରିବେ, ସବୁ ବେନିଫିଟ୍ ଆପଣ ପାଇପାରିବେ। ଆପ୍ଲାଏ କରିବାକୁ କୁଆଡ଼େ ଯିବାକୁ ପଡ଼ିବନି, ଆମେ ବି ଆପ୍ଲାଏ କରିଦେବୁ, ବ୍ୟସ୍ତ ହେବାର ନାହିଁ, ଆରାମସେ କରିପାରିବେ। ଦେଖନ୍ତୁ, ତ ପ୍ରଥମେ ଦେଖିବା ଏଠି କ'ଣ ନା ସ୍କିମ୍ର ନାଁ ସବୁ ଚେଞ୍ଜ ହେଇଛି। କ'ଣ ହେଇଛି ନା, ସ୍କିମ୍ର ନାଁ ଚେଞ୍ଜ ହେଇକି ଦେଖନ୍ତୁ, କାଳିଆ ଯୋଜନା କ'ଣ ହେଇଛି ନା CM କିଷାନ ହେଇଯାଇଛି। ଯେଉଁ କାଳିଆ ଯୋଜନା ଆଗରୁ ଆପଣ ଯେଉଁ ପଇସା ପାଉଥିଲେ କାଳିଆ ଯୋଜନା ଅଣ୍ଡରରେ, ସେଟା କାଳିଆ ଯୋଜନା ନାଁ ହେଇକି ନାହିଁ, ସେଟା ହେଇଗଲା କ'ଣ ନା CM କିଷାନ ଯୋଜନା। ହେଲା, ତାପରେ ଯେଉଁ ଆପଣ ଥିଲେ ବିଜୁ କୃଷକ କଲ୍ୟାଣ କାର୍ଡ଼ ଯେଉଁଟା ଥିଲା ଆପଣଙ୍କର BSKY ଥିଲା, ବିଜୁ କୃଷକ କଲ୍ୟାଣ କାର୍ଡ଼, ସେଟା ଆପଣଙ୍କର ଚେଞ୍ଜ ହେଇକି ତା ନାଁ ହେଇଯାଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କାହା ନାଁରେ ହେଇଛି? ଗୋପବନ୍ଧୁଙ୍କ ନାଁରେ ହେଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ହେଲା, ତାପରେ ଆସିଲା ଯେଉଁ ଆହାର କେନ୍ଦ୍ର ଯେଉଁଟା ଆପଣଙ୍କର ଥିଲା, ଯେଉଁଟା ଆହାର କେନ୍ଦ୍ର, ଯେଉଁ ଆହାରରେ ଖାଦ୍ୟ ମିଳୁଥିଲା, ସେଟା ଆପଣଙ୍କର ଚେଞ୍ଜ ହେଇଛି ଶ୍ରୀ ଅନ୍ନ ଯୋଜନା। ହେଲା, ସେଟା ହେଇଛି କ'ଣ? ଶ୍ରୀ ଅନ୍ନ ଯୋଜନା। ଆଉ କ'ଣ ଚେଞ୍ଜ ହେଇଛି ଦେଖିବା। ଆପଣଙ୍କର ଯେଉଁ ଥିଲା, ଯେଉଁ ଦେଖନ୍ତୁ, ଯେଉଁ ଆଉ ଥିଲା କ'ଣ ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇଟା ଚେଞ୍ଜ ହେଇକି ଆପଣଙ୍କର ହେଇଛି ବିକଶିତ ଭିଲେଜ ବିକଶିତ ଓଡ଼ିଶା। ହେଲା, ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଚେଞ୍ଜ ହେଇକି ହେଲା ବିକଶିତ ଭିଲେଜ ବିକଶିତ ଓଡ଼ିଶା। ତାପରେ ଯେଉଁ ଥିଲା ମୋ ସ୍କୁଲ, ଯେଉଁଟା ଆପଣଙ୍କର ମୋ ସ୍କୁଲ ଯୋଜନା ଥିଲା, ସେଟା ହେଇକି କ'ଣ ହେଲା ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ହେଲା, ତାର ନାଁ ହେଇଛି ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଆଉ ଗୋଟେ ଥିଲା ମେକ୍ ଇନ୍ ଓଡ଼ିଶା, ତା ନାଁ ହେଇଛି ଉତ୍କଳ ଉତ୍କର୍ଷ। ଏଗୁଡ଼ା କାହିଁକି କହୁଛି, ଏଇଟା ଜାଣିବା ଦରକାର ଯେ ଯୋଜନା ଆପଣ ଆପ୍ଲାଏ କରୁଛନ୍ତି ତ ଯୋଜନା ନାଁଟା ଚେଞ୍ଜ କ'ଣ ହେଇଛି ସେଇଟା ଜାଣିଥିଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ଆଚ୍ଛା, ବର୍ତ୍ତମାନ ଆଉ କ'ଣଟା ଆମର ଯେଉଁ କହିଲି 3500 କି 5000 କେମିତି କ'ଣ ପାଇବେ, ଦେଖନ୍ତୁ ଡିଟେଲ୍ସ। ଦେଖନ୍ତୁ, ପ୍ରଥମେ ଦେଖିବା ଯେଉଁ 5000 ଟଙ୍କା ମିଳିବ କେମିତି କ'ଣ ମିଳିବ। ଦେଖନ୍ତୁ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଏଇଟା ଗୋଟେ ଯୋଜନା ହେଉଛି କ'ଣ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏଇ ଯୋଜନା ଅଣ୍ଡରରେ ଆପଣ ପଇସା ପାଇପାରିବେ। ହେଲା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କ'ଣ ଏଇଟା ନା, ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବାକୁ ନୂଆ ଯୋଜନା ମାଧବ ସିଂ ହାତ ଖର୍ଚ୍ଚ। ଯେଉଁ ସ୍କୁଲରେ ଯେଉଁ ସବୁ ଯେଉଁ ଅଛି, ଯେଉଁ ଡ୍ରପ୍ ଆଉଟ୍ ଯାହା ଯେଉଁ ପିଲା ସବୁ ପଳାଉଛନ୍ତି ମଝିରୁ, ତାକୁ ରୋକିବା ପାଇଁ ଗୋଟେ ଯୋଜନା ହେଇଛି, ତା ନାଁ ହେଉଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। କ'ଣ ସେ ଯୋଜନାଟା ଦେଖନ୍ତୁ, କାହାକୁ ମିଳିବ କ'ଣ କେମିତି ଦେଖନ୍ତୁ, ଯୋଜନା ବିଷୟରେ ଦେଖିବା ଆମେ। ଦେଇଛି କ'ଣ ଦେଖନ୍ତୁ ନା, ନବମ ଓ ଏକାଦଶ ଶ୍ରେଣୀର ନାମ ଲେଖାଉଥିବା ST ପିଲାଙ୍କୁ ମିଳିବ ଟଙ୍କା। ତ ଆମର ତ ଜାଣିଛନ୍ତି, ପ୍ରଥମ ପର୍ଯ୍ୟନ୍ତ ପ୍ରାଇମେରୀ ଅଛି ନା, ଯେଉଁଟା ଅପର ପ୍ରାଇମେରୀ ପ୍ରଥମ, ସରି, ଯେଉଁ ଅଷ୍ଟମ ପର୍ଯ୍ୟନ୍ତ। ତ ସେଇଟା ସରିଗଲା ପରେ ତାପରେ ନବମ ଯାଇକି ଯେତେବେଳେ ଆପଣ ହାଇସ୍କୁଲରେ ନାଁ ଲେଖେଇବେ, ଯଦି ଆପଣ ST ପିଲା ହେଇଥିବେ, ଆପଣଙ୍କୁ ମିଳିବ ହେଲା ପଇସା ଆପଣଙ୍କୁ ମିଳିବ। ବୁଝିପାରିଲେ ନା? ST ପିଲା ହେଇଥିଲେ ଆପଣଙ୍କୁ ମିଳିବ, ନବମ ଶ୍ରେଣୀରେ ଲେଖାଉଥିଲେ ନା ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ପିଲାଙ୍କୁ, ST ପିଲାଙ୍କୁ ମିଳିବ ଟଙ୍କା। ବୁଝିପାରିଲେ? ଏଇଟା ଡ୍ରପ୍ ଆଉଟ୍ ପାଇଁ କରାଯାଇଛି ଯୋଜନା। ନବମ ଆଉ ଏକାଦଶ ପିଲାଙ୍କୁ ମିଳିବ କେତେ? 5000 ଟଙ୍କା ଲେଖାଏଁ ମିଳିବ। ପୁଅ ହଉ ଝିଅ ହୁଅନ୍ତୁ, ସମସ୍ତଙ୍କୁ ମିଳିବ। କାହାକୁ ଦେଇ ଦେଖନ୍ତୁ, ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ମିଳିବ 5000 ଟଙ୍କା। ତାହେଲେ ବର୍ଷକୁ ପାଇବେ କେତେ? ବର୍ଷକୁ ପାଇବେ 5000 ଟଙ୍କା। ହେଲା, ବର୍ଷକୁ 5000 ଲେଖା ପାଇବେ କିଏ? ସମସ୍ତ ST category ପିଲା ନବମ ଆଉ ଏକାଦଶ ଶ୍ରେଣୀରେ ନାମ ଲେଖାଇଲେ। ବୁଝିପାରିଲେ? ଦୁଇଟା କଣ୍ଡିସନ୍, ST ପିଲା ହେଇଥିବେ, ନବମ ଶ୍ରେଣୀ ବା ଏକାଦଶ ଶ୍ରେଣୀ ନାମ ଲେଖିଲେ ଯେତେବେଳେ, ସେତେବେଳେ ଆପଣଙ୍କୁ ସେଇଟା 5000 ଟଙ୍କା ମିଳିବ। ଓକେ, ତାପରେ ଦେଖନ୍ତୁ, ଗୋଟେ ହେଲା କ'ଣ, ଯେଉଁ ମୋ ସ୍କୁଲ କହୁଥିଲି, ତା ନାଁ ତା ବଦଳି ତ ପଞ୍ଚସଖା ଶିକ୍ଷା ଯୋଜନା ସେତୁ ଅଭିଯାନ ହେଇଛି। ତା ପାଇଁ ଗୋଟେ ଅଧିବେଶନରେ ଆସିଛି କ'ଣ ନା 332 କୋଟି ଟଙ୍କା ଆସିଛି ବଜେଟ୍ରେ। ତ ସମସ୍ତେ ବେନିଫିଟ୍ ପାଇବେ, ସ୍କୁଲ ପିଲାମାନେ ସବୁ ବେନିଫିଟ୍ ପାଇବେ। ଆଉ ବର୍ତ୍ତମାନ ଦେଖିବା, ଯେଉଁ କହିଲି 3500 ଟଙ୍କା ମିଳିବ, ସେଇଟା ଆକ୍ଚୁଆଲି କ'ଣ ଦେଖିବା। ସେ 3500 ଟଙ୍କା କେମିତି କ'ଣ ମିଳିବ ଟିକେ ଆଲୋଚନା କରିବା, ତାକୁ ବି ଆପଣ ଜାଣିବେ। ତ ଦେଇଛି ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ 10,000 କୋଟି। ଯେଉଁ ସୁଭଦ୍ରା ଯୋଜନା ଆପଣଙ୍କ ଆସିବାର ଅଛି ଅଗଷ୍ଟ ମାସରେ, ଅଗଷ୍ଟ ପ୍ରାୟତଃ ଫାଷ୍ଟ ୱିକ୍ରେ, ମୁଁ ଭାବୁଛି ଅଗଷ୍ଟ ଫାଷ୍ଟ ୱିକ୍ରେ ତ ନୋଟିଫିକେସନ୍ ଆସିଯିବ। ଆସିଲେ ଆପ୍ଲାଏ ହେବ, ସେପ୍ଟେମ୍ବର ମାସରେ ପଇସାଟା ମିଳିଯିବ। ତେଣୁ ଏଇଟା ହେଲା କ'ଣ ନା ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ଆସିଛି। କ'ଣ ସୁଭଦ୍ରା ଯୋଜନା? ଦେଖନ୍ତୁ କେତେ ଲୋକ ପାଇବେ। ଯଦି ଜଣକା ପାଇଲେ 50,000, ତାହେଲେ ସେଇ ହିସାବରେ ଭାବିଦେବେ ପ୍ରଥମ ଫେଜ୍ରେ କେତେ ଲୋକ ପାଇବେ। 10,000 କୋଟି ଆସିଛି। ତ ସେମିତି CM କିଷାନ ଯେଉଁଟା ଆପଣଙ୍କର ଚେଞ୍ଜ ହେଇଛି, ଯେଉଁଟା କାଳିଆ ଯୋଜନାଟା ଚେଞ୍ଜ ହେଇକି ହେଇଛି CM କିଷାନ, ସେଟା ପାଇବେ 1900, ତା ପାଇଁ ଆସିଛି 1935 କୋଟି। ହେଲା, ତାପରେ ଯେଉଁ ଆୟୁଷ୍ମାନ ଯୋଜନା ଯେଉଁଟା 20 ଏକର ଯେଉଁଟା ହେଇକି ଆୟୁଷ୍ମାନ ଯୋଜନା ଯେଉଁଟା ଆସିବ ଗୋଟେ, ସେଟା ଆପଣଙ୍କର ହେଇଛି କେତେ? 500 କୋଟି। ତା ପାଇଁ ଆୟୁଷ୍ମାନ ଯୋଜନା ଲାଗୁ ହେବ ଭାରତରେ, ତା ପାଇଁ ଆପଣ ପାଇବେ 500 କୋଟି ଆସିଛି, ସେଇଟା ବି ଲାଗୁ ହେବ, ସେଟା ଆପଣ ଆପ୍ଲାଏ କରନ୍ତୁ, ଆୟୁଷ୍ମାନ ଯୋଜନା ବି ପଇସା ପାଇବେ। ଯଦି ଆପଣ ଦରକାର କମେଣ୍ଟରେ କୁହନ୍ତୁ, ମୁଁ ତାର ଆପ୍ଲାଏ ଭିଡ଼ିଓ ଜଣାଇଦେବି କେମିତି କ'ଣ ସ୍କିମ୍ ଗୁଡ଼ା। ଓଡ଼ିଆ ଅସ୍ମିତା ପାଇଁ କର୍ପସ୍ ପାଣ୍ଠିରେ ପାଇବେ ଆସିଛି କେତେ? 200 କୋଟି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ପାଇଁ ଆସିଛି 200 କୋଟି। ଯେଉଁମାନେ ଜନଜାତି ଲୋକ ତାଙ୍କ ଜୀବିକା ପାଇଁ ଆସିଛି 200 କୋଟି ଟଙ୍କା। ସମୃଦ୍ଧ କୃଷକ ଯୋଜନା କୃଷକମାନଙ୍କ ପାଇଁ ଆସିଛି 5000 କୋଟି ଟଙ୍କା। ତାପରେ ଦେଇଛି ପୁରୀ ଶ୍ରୀମନ୍ଦିର କର୍ପସ୍ ପାଣ୍ଠି ପାଇଁ ଆସିଛି ଆପଣଙ୍କ କେତେ? 500 କୋଟି ଟଙ୍କା। କେତେ ଆସିଛି ଦେଖନ୍ତୁ, 500 କୋଟି ଟଙ୍କା ଆସିଛି ଶ୍ରୀମନ୍ଦିର ପାଇଁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର, ଆପଣ ଯେଉଁ ସୂର୍ଯ୍ୟ ହର ଘର ବିଜୁଳି ଯେଉଁଟା ଆମେ କହୁଛନ୍ତି, ଯେଉଁ ସୋଲାର ଯୋଜନା, ଯେଉଁଟା ସୂର୍ଯ୍ୟ ଘର ଯୋଜନା, ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କରି ଆପଣଙ୍କୁ ବେନିଫିଟ୍ ପାଇବେ। ଆପଣଙ୍କୁ ଜଣାଇଥିଲି ମୋ ପୂର୍ବ ଭିଡ଼ିଓ, ଆପଣ ଦେଖିପାରିବେ। ତ ତା ପାଇଁ ଆସିଛି ଆପଣଙ୍କର 100 କୋଟି। ତାପରେ ଆସିଲା ଯେଉଁ ଦେଖନ୍ତୁ ବଡ଼ ଖବରଟା ମୁଁ କହୁଥିଲି ଯେ ଯେଉଁ ସମସ୍ତେ ଘରେ ଘରେ ପାଇବେ 3500 ଟଙ୍କା। କ'ଣ ଏଇଟା ନା ଭତ୍ତା, ସବୁ ଲୋକଙ୍କୁ ମିଳିବ କେତେ ଭତ୍ତା? 3500। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେଟା ଆମ ନାଁ ଥିଲା କ'ଣ ମଧୁବାବୁ ପେନ୍ସନ୍। ଯଦି ଆପଣ ମଧୁବାବୁ ପେନ୍ସନ୍ରେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କୁ 3500 ଟଙ୍କା ମିଳିବ। ଯଦି ଆପଣ ନୂଆ ଆପ୍ଲାଏ କରିନାହାନ୍ତି, ଆପଣଙ୍କର ବୟସ ହେଇଗଲାଣି, ଆପଣ ଆପ୍ଲାଏ କରନ୍ତୁ। ମନେ ରଖିବେ, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ବା ସେମିତି କିଛି ଲାଭଜନକ ପଦବୀରେ ଥିଲେ ବା ରିଟାୟାର୍ଡ଼ ହେଇଛନ୍ତି, ତାହେଲେ ସେଇଟା ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର କିଛି କ୍ରାଇଟେରିଆ ରହୁଛି, ଆପଣ ଦରିଦ୍ର ହେଇଥିବେ, ଆପଣଙ୍କର ସେତିକି ଅସୁବିଧା ଥିବ, ଆପଣ ସେଇଟା ଆପ୍ଲାଏ କଲେ ଆପଣଙ୍କୁ ଭତ୍ତା ପାଇପାରିବେ 3500। ଯଦି ଆପଣଙ୍କର 2 ଜଣ ଘରେ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ୍ 2 ଜଣ ଅଛନ୍ତି, ତାହେଲେ ଭାବନ୍ତୁ କେତେ ଟଙ୍କା ଆପଣଙ୍କୁ ପାଇବେ। ତାହେଲେ 2 ଜଣ ହେଲେ ଆପଣଙ୍କୁ ପଡ଼ିଯିବ କେତେ ଟଙ୍କା? 2 ଜଣ ହେଲେ ଆପଣଙ୍କୁ ଦେଖନ୍ତୁ 3000 କେତେ 7000 ଟଙ୍କା ପାଇଯିବେ ଆପଣ। 3500, 3500, ଘରକା 7000 ଟଙ୍କା ପାଇଯିବେ। ଯଦି ଜଣେ ଅଛନ୍ତି 3500, ତାହେଲେ ସେମିତି ତ ଆପଣଙ୍କ ଆହୁରି ଅଧିକ ଥିବେ, ସେଇ ଅନୁସାରେ ଆପଣ ପଇସା ପାଇଯିବେ। ଓକେ, ତ ଇଏ ଥିଲା କ'ଣ ଭତ୍ତାଟା 3500 ଟଙ୍କା ହେଲା ଲାଗୁ ହେବ ଏଇ ମାସ କିମ୍ବା ନେକ୍ସଟ ମାସରୁ କିମ୍ବା ପିଛିଲା ହେବାରେ ଲାଗୁ ହେଇଯିବ। ସରକାର ତ ଆସିଲେ ଏବେ, ଏଇ ତ ହେଇଛି ଆପଣଙ୍କର ଜୁନ୍ ମାସ ସରକାର ହେଲେ ଜୁଲାଇ ଅଗଷ୍ଟ ମାସରେ, ପ୍ରାୟତଃ ଅଗଷ୍ଟ ମାସରେ ଭାବୁଛି ମୁଁ ଲାଗୁ ହେବ। ଓକେ, ଆଚ୍ଛା, ଆଉ ଦେଖନ୍ତୁ କ'ଣ ସ୍କିମ୍ ଦେଇଛି ନା ମହାନଦୀ ତଟ ଉନ୍ନୟନ ପ୍ରକଳ୍ପ ପାଇଁ 50 କୋଟି ଆସିଛି। ତାପରେ ଆସିଛି PMC school ପାଇଁ ଆସିଛି କେତେ? 25 କୋଟି। PMC school ଯେଉଁ ଆପଣଙ୍କର ଓଡ଼ିଶାରେ ହେବ PMC school, ଯେମିତି କେନ୍ଦ୍ରୀୟ ବିଦ୍ୟାଳୟ ଅଛି ସେମିତି PMC school ଆସିବ, ତା ପାଇଁ 25 କୋଟି ଆସିଛି। ଆଉ ଶିଶୁ କର୍କଟ ଚିକିତ୍ସା ପାଇଁ ଆସିଛି 25 କୋଟି। ହେଲା, ଆପଣ ଯେଉଁ ଯୋଜନା ଗୁଡ଼ା ଫାଷ୍ଟ ଦେଖେଇଲି, ସେଇଟାକୁ ମନେ ରଖନ୍ତୁ, ସେଇଟା ଆପ୍ଲାଏ କରନ୍ତୁ। ସେଇ ଯୋଜନା ଆପ୍ଲାଏ କଲେ ତା ଅଣ୍ଡରରେ ଆପଣ ସବୁ କିଛି ଲାଭ ପାଇପାରିବେ। ଆପଣଙ୍କର ସେ କୃଷକ ସିଏମ୍ କିଷାନ ହେଉ କିମ୍ବା ଆପଣଙ୍କର ଯେଉଁ ଆୟୁଷ୍ମାନ ଯୋଜନା ହେଉ କିମ୍ବା ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଯାହା ବି ଯୋଜନା ଯେଉଁଟା ମୁଁ କହିଲି ସବୁଗୁଡ଼ା, ସେ ଯୋଜନା ବିଷୟରେ ଆପଣ ଦେଖନ୍ତୁ, ଆପ୍ଲାଏ କରନ୍ତୁ। ବା ଯେଉଁ ମଧୁବାବୁ ପେନ୍ସନ୍ ବା ଯେଉଁ ଭତ୍ତା ଆପଣଙ୍କର ହେଲା, ସବୁ ଜିନିଷ ଆପଣ ଆପ୍ଲାଏ କରନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇପାରିବେ। ଓକେ, ଆଶା କରୁଛି ସବୁଗୁଡ଼ା ବୁଝିପାରୁଥିବେ। ତ ମୁଁ ଆଶା କରୁଛି ପ୍ରାୟ ସମସ୍ତେ ସରକାରଙ୍କ ଯେଉଁ ନୂଆ ଘୋଷଣା ହେଇଛି, କେମିତି 5000 ଟଙ୍କା ବା 3500 ଯାହା ବି ସ୍କିମ୍ ରହିଲା, ସବୁ ବିଷୟରେ ଆଲୋଚନା କଲି। ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ। ଯଦି ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ, ନିଶ୍ଚିତ ଭାବରେ ସବୁକିଛି ବେନିଫିଟ୍ ପାଇପାରିବେ। ଏମିତି ସବୁବେଳେ ଲାଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇପାରିବେ। ଓକେ, ତ ପୁଣି ଦେଖା ଗୋଟେ ନୂଆ ନୋଟିଫିକେସନ୍ ସହିତ, ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି। ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇ ଆସିବି ଗୋଟେ ଖୁସି ଖବର, ଯେଉଁଟାକି ସୁଭଦ୍ରା ଯୋଜନା କେମିତି ଆପ୍ଲାଏ ହେବ, କ'ଣ କ୍ରାଇଟେରିଆ ରହୁଛି, ସବୁକିଛି ମୁଁ ଦେଇ ଜାଣିବା ପରେ ସୁଭଦ୍ରା ଯୋଜନା ମାଧ୍ୟମରେ। ଓକେ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you, thank you.